ବ୍ରେକ୍ର ସ୍ୱାଗତ। ଲଘୁଚାପଜନିତ ଲଗାଣ ବର୍ଷାରେ ଧୋଇଗଲା ପୁରୁଣା ପୋଲ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ତାକରଡ଼ା ଗ୍ରାମରେ ଥିବା ପୁରୁଣା ପୋଲଟି ଭାସି ଯାଇଥିବା ବେଳେ ଯାତାୟାତ ପୁରା ବନ୍ଦ ହୋଇଯାଇଛି। ବାଦୁଆ ନାଳରେ ଅତ୍ୟଧିକ ପାଣି ଆସିବାରୁ ପୋଲଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଫଳରେ ଏହି ରାସ୍ତା ଦେଇ ପାତ୍ରପୁର ତାକରଡ଼ାକୁ ଯାତାୟାତ ବନ୍ଦ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଅଜିତ, ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଅଜିତ ଦାସ, ଆମ ପ୍ରତିନିଧି। ଅଜିତ, ବର୍ତ୍ତମାନର ସ୍ଥିତି କେମିତି ରହିଛି ଏବଂ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଗଲାଣି ପୋଲ ଯାତାୟାତ ପାଇଁ?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଏଠାରେ କୁହାଯାଇପାରିବ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଯୋଉ ତାକରଡ଼ା ଗ୍ରାମ ରହିଛି, ସେଠାରେ ଏକ ପୁରାତନ ପୋଲ ରହିଥିଲା। ଏହି ଲଗାଣ ବର୍ଷାର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ବର୍ତ୍ତମାନ ବର୍ଷା ଜଳ ପ୍ରବାହିତ ହେବା ପରେ ଏହି ପୁରୁଣା ପୋଲଟି ଭାସି ଯାଇଛି। ତେବେ ଆଉ ଗୋଟେ ଦିଗରେ କୁହାଯାଇପାରିବ, ତାକରଡ଼ା ଗ୍ରାମକୁ ଅନ୍ୟ ଏକ ରାସ୍ତା ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଯାତାୟାତ ପାଇଁ ବାରଣ କରାଯାଇଛି ଏବଂ ସ୍ଥିତି ଅନୁଧ୍ୟାନ ସାଙ୍ଗକୁ ପାଣି କମିବା ପରେ ଏହାର ଖୁବ ଶୀଘ୍ର ସମାଧାନ କରାଯିବ ବୋଲି ଜଣାପଡୁଛି ପ୍ରଶାସନ ପକ୍ଷରୁ।
ତାହେଲେ ଏବେ ବି ପାଣି ଜାରି ରହିଛି ନିକଟରେ?
ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, ଏବେ ବି ମଧ୍ୟ ସେଠାରେ ପାଣି ସମ୍ପୂର୍ଣ୍ଣ ଭାବେ ଯିବା ଆସିବା ହଉଛି, ଯାହାରି ଫଳରେ ସମ୍ପୂର୍ଣ୍ଣ ଭାବେ ତାକରଡ଼ା ଏବଂ ବାଦୁଆରେ ସମ୍ପୂର୍ଣ୍ଣ ଗ୍ରାମକୁ ପୁରା ଯାତାୟାତ ବନ୍ଦ ହୋଇଯାଇଛି।
ଧନ୍ୟବାଦ ଅଧିକ ସୂଚନା ପାଇଁ ଅଜିତ। ଅଧିକ ସୂଚନା ଦେଉଥିଲେ ଅଜିତ ଦାସ, ଆମ ପ୍ରତିନିଧି, ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପୁରୁଣା ପୋଲଟି ଭାସି ଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।